ଜଣେ ଭାଇ କହିଲେ, ମୁଁ ଟିକିଏ ଉଚିତ କଥା କହେ, ତେଣୁ ମୋ ସହିତ କାହାରି ପଟେ ନାହିଁ। ଶ୍ରୀ ଶ୍ରୀ ଠାକୁର କହୁଛନ୍ତି, ଉଚିତ କଥା ମାନେ କ'ଣ ତ ଜାଣ ତ? ଉଚିତ କଥା ମାନେ ସେଇ କଥା ଯାହା ପରସ୍ପର ମଧ୍ୟରେ ମିଳନ ଘଟାଏ। ଉଚିତ କଥା ଯଦି କହୁଥାନ୍ତି, ତାହେଲେ ଅନ୍ୟମାନଙ୍କ ସଙ୍ଗେ ଅପଡ଼ ହେବାର ପ୍ରଶ୍ନ ହିଁ ଉଠନ୍ତା ନାହିଁ। ମଣିଷର ଦୋଷ ଦେଖାଇ କଥା କହିବା କିନ୍ତୁ ଉଚିତ କଥା ନୁହେଁ। ମୂଳରୁ ଯଦି ମଣିଷର ଅହଂକୁ ଆଘାତ କରେ, ତାହେଲେ କିନ୍ତୁ ସେ ତୁମ କଥା ଗ୍ରହଣ କରିପାରେ ନାହିଁ। ତେଣୁ ପ୍ରତି ମଣିଷ ସ୍ୱାର୍ଥାନ୍ୱିତ ହୋଇ ଯଥାସମ୍ଭବ ମନୋଜ୍ଞ ଭାବେ ତାର ଭୁଲଟା ତାକୁ ଧରେଇ ଦେବ, ଯେପରି ସେ ଅନୁତପ୍ତ ହୋଇ ତାକୁ ସୁଧାରିବାକୁ ଚେଷ୍ଟା କରିବ। ଏହାଦ୍ୱାରା ଦେଖିବ ମଣିଷକୁ କେତେ ଆପଣାର କରିପାରିବ। ଏବଂ ଯେଉଁ କଥା ତାକୁ 10 ଜଣଙ୍କ ସାମ୍ନାରେ କହିଲେ ସେ ରାଗିଯାଏ, ସେଇ କଥା ତାକୁ ଗୋପନରେ ଡାକି ଯଦି କହିଦିଅ, ତାହେଲେ ସେ ହୁଏତ ନିଜେ ହିଁ ନିଜର ଦୋଷ ସ୍ୱୀକାର କରିବ। ମଣିଷକୁ ନେଇ ଚାଲିବାକୁ ହେଲେ, ମଣିଷର ଭଲ କରିବାକୁ ହେଲେ ଅନେକ ବୋଧ, ବିବେଚନା, ସହ୍ୟଶକ୍ତି, ଧୈର୍ଯ୍ୟ ଓ ପ୍ରୀତିର ଅଧିକାରୀ ହେବାକୁ ହେବ। ନହେଲେ ମଣିଷ ଅର୍ଜନ କରିପାରିବ ନାହିଁ।